ଆନ୍ତର୍ଜାତିକ ବ୍ୟାପାର କ୍ଷେତ୍ରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ଭଲ ଶିକ୍ଷାଟିଏ ଦେବାକୁ ଯୋଜନା ଆରମ୍ଭ କରିଛନ୍ତି। ଯଦି ସବୁ କିଛି ଠିକ୍ ଚାଲେ, ତାହେଲେ ଖୁବ୍ ଶୀଘ୍ର ଟ୍ରମ୍ପଙ୍କ ତାରିଫ ନିଷ୍ପତ୍ତି ଟ୍ରମ୍ପଙ୍କ ପାଇଁ ମହଙ୍ଗା ପଡ଼ିବ। ଏସିଆର ଦେଶ ଗୁଡ଼ିକ ଏକଜୁଟ ହେଲେଣି, ଟ୍ରମ୍ପଙ୍କ ତାରିଫ ବିରୁଦ୍ଧରେ ଏକ ପ୍ରକାର ମେଳି କରିଛନ୍ତି। ସେ ବ୍ରିକ୍ସ ସମ୍ମିଳନୀ ହେଉ ବା ଆପସ ଆଲୋଚନା ହେଉ, ସବୁ କଥାରେ ବର୍ତ୍ତମାନ ଟ୍ରମ୍ପଙ୍କ ତାରିଫ ବିରୋଧର ଝଲକ ଦେଖାଯାଉଛି। ଚାଇନା, ଆମେରିକା, ବ୍ରାଜିଲ ଭଳି ଦେଶ ଉପରେ ଟ୍ରମ୍ପଙ୍କର ଆକ୍ରୋଶ ସ୍ପଷ୍ଟ ହୋଇଗଲାଣି। ବିଶେଷ କରି ରୁଷ ସହ ଯେଉଁ ଦେଶ ବ୍ୟବସାୟ ସହ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ହେଉଛନ୍ତି ଟ୍ରମ୍ପ, ଯାହାକୁ ଆଉ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହନ୍ତି ଏସୀୟ ଦେଶମାନେ। ଚାଇନା ତାର ଆମେରିକାର ଉତ୍ପାଦ ଉପରେ ତାରିଫ ବୃଦ୍ଧି କରିଛି। ଠିକ୍ ସେହିଭଳି ବ୍ରାଜିଲ ମଧ୍ୟ ବୃଦ୍ଧି କରିଛି। ସେତିକିରେ କେବଳ ଅଭିଯାନ ସୀମିତ ନାହିଁ। ଏବେ ଆମେରିକା ବିରୁଦ୍ଧରେ ଏକଜୁଟ ହେଉଛନ୍ତି ଭାରତ, ଜାପାନ, ଚୀନ, ବ୍ରାଜିଲ ଓ ରୁଷ ଭଳି ଦେଶ। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ଜାପାନ ଏବଂ ଚାଇନା ଗସ୍ତରେ ବାହାରିଛନ୍ତି। ଚାଇନା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ସହ ବ୍ୟବସାୟିକ ସମ୍ପର୍କ ବି ବଢ଼ିବ। ଅନେକ କଟକଣାରେ କୋହଳ ଆସିବ। ସୀମା ବିବାଦ ଉପରେ ଆଲୋଚନା ବି ହେବ। କେବଳ ସେତିକି ନୁହେଁ, ଜାପାନ ସହିତ ମଧ୍ୟ ଦ୍ୱିପାକ୍ଷିକ ବ୍ୟବସାୟ ଏବଂ ଜ୍ଞାନକୌଶଳରୁ ଆଦାନ ପ୍ରଦାନକୁ ବ୍ୟାପକ କରାଯିବ। ଜର୍ମାନ ମଧ୍ୟ ଭାରତ ସହ ଛିଡ଼ା ହେଲାଣି। ଇତିମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ଗସ୍ତରେ ଯିବା ଧାର୍ଯ୍ୟ ହୋଇଛି। ଚୀନ, ଭାରତ ଓ ରୁଷ ଏକଜୁଟ ହୋଇ ଅଭିଯାନ ଆରମ୍ଭ କଲେ ଏହା ଆମେରିକାର ଏକଚାଟିଆ ମନୋଭାବକୁ କେବଳ ଜବାବ ଦେବ ନାହିଁ, ବରଂ ଆମେରିକା ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେବ। ଆମେରିକାର ଆର୍ଥିକ ସ୍ଥିତି ସେଠାକାର ବିଭିନ୍ନ କମ୍ପାନୀମାନଙ୍କୁ ନେଇ ବୋଲି ଦାବି କରାଯାଉଛି। ଧୀରେ ଧୀରେ ସମ୍ପୃକ୍ତ କମ୍ପାନୀଗୁଡ଼ିକର ଉତ୍ପାଦ ଉପରେ କଟକଣା ବଢ଼ାଇ ଏସୀୟ ଦେଶରେ କମ୍ପାନୀଗୁଡ଼ିକର ଉତ୍ପାଦନ କରିବା ପାଇଁ ବ୍ୟବସ୍ଥା କରାଯିବ। ଏହାପରେ ଟ୍ରମ୍ପ ଜାଣିପାରିବେ ଯେ ମାତ୍ରାଧିକ କାମର ପରିଣାମ ବି ଭୟଙ୍କର ହୁଏ। ସାରା ବିଶ୍ୱର ନଜର ଏବେ ଭାରତ, ଚୀନ ଓ ରୁଷ ଉପରେ। ଏହି ତିନି ଦେଶ ମିଳିତ ହେଲେ ବିଶ୍ୱର କୌଣସି ଗୋଟିଏ ଦେଶ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବ ନାହିଁ। ସେଥିପାଇଁ ଏହି ତିନି ଦେଶର ମୁଖ୍ୟଙ୍କ ଗତିବିଧି ଏବେ ବିଶ୍ୱର ନଜରରେ ଅଛି। ଦେଖାଯାଉ, ଏହି ତିନି ଦେଶ ଏବଂ ଆମେରିକା ବିରୁଦ୍ଧରେ ଏକଜୁଟ ହେଉଥିବା ଦେଶଗୁଡ଼ିକ କେତେ ଶୀଘ୍ର ମିଳିତ ଭାବେ ଆମେରିକାକୁ ପ୍ରତିହତ କରିବା ପାଇଁ ଆଗଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।